ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରତ୍ୟେକ ମନ୍ଦିରଠାରୁ ଆରମ୍ଭ କରି ପ୍ରତ୍ୟେକ ପୀଠସ୍ଥଳୀକୁ ସଫାସୁତୁରା କରି ସୁସଜ୍ଜିତ କରାଯାଇଛି। ସେହିପରି ଏରସମା ଅଞ୍ଚଳରେ ବିଭିନ୍ନ ପୀଠସ୍ଥଳୀମାନଙ୍କରେ ହୋମଯଜ୍ଞ ସହିତ ଦୀପଦାନ କରାଯାଉଥିବା ବେଳେ କୋଠି ସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବିଜେପି ନେତା ଶଶିକାନ୍ତ ପରିଡ଼ାଙ୍କ ନେତୃତ୍ୱରେ ଶହ ଶହ ଭକ୍ତମାନଙ୍କ ସହିତ ମହାଆଡ଼ମ୍ବରରେ ପାଳନ କରାଯାଉଛି। ଏହି ଉତ୍ସବରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ମହାନ୍ତି, ନିରୁପମା ସ୍ୱାଇଁ, ପ୍ରିୟରଞ୍ଜନ ଦାସ, ସୁବୋଧ ପରିଡ଼ା, ଜଟାଧାରୀ ସ୍ୱାଇଁ, ନିମାଇଚରଣ ସ୍ୱାଇଁ, ରାଜକିଶୋର ମଲ୍ଲିକ ସମସ୍ତ ବରିଷ୍ଠ ସମୂହ କର୍ମୀମାନେ ଉପସ୍ଥିତ ରହି ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ହେଉଥିବା ଏଲ୍ଇଡି ମାଧ୍ୟମରେ ସିଧା ପ୍ରସାରଣ ଦେଖିଥିଲେ ଏବଂ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ଏରସମାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋ ରାମ ଭକ୍ତ ଶଶିକାନ୍ତ ପରିଡ଼ା। ଦେଖନ୍ତୁ, ଦୀର୍ଘ 500 ବର୍ଷର ଅନ୍ତ ଘଟିଛି। ଆମ ସମସ୍ତଙ୍କର ଆଧ୍ୟାତ୍ମିକ ଦ୍ୱାରା ଆମର ଯେଉଁ ଆତ୍ମା, ଭାରତର ସଂସ୍କୃତିର ଆତ୍ମା ରାମଲାଲାଙ୍କର ଆଜି 500 ବର୍ଷର ଅପେକ୍ଷା ପରେ, ବହୁତ ତ୍ୟାଗ ବଳିଦାନ ପରେ ଆଜି ତାଙ୍କର ମନ୍ଦିର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ତାଙ୍କର ହେଇଛି। ଏହି ଅବସରରେ ଆଜି ସାରା ଭାରତବର୍ଷ ଉତ୍ସବ ମୁଖର। ପୂର୍ବରୁ ଦକ୍ଷିଣ, ଦକ୍ଷିଣ ପଶ୍ଚିମ ସବୁକୁ ଯୋଡ଼ିବାରେ ରାମଲାଲାଙ୍କର ଯେଉଁ ଆଜି ଭୂମିକା ରହିଛି, ଆଜି ଭାରତବର୍ଷ ଉତ୍ସବ ମନାଉଛି। ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆଜି ପୁରା ଭାରତବର୍ଷର ସବୁ ପରିବାରରେ ଆଜି ସନ୍ଧ୍ୟାବେଳେ ଦୀପଦାନ ହେବ। ସବୁ ମନ୍ଦିରରେ ଆଜି ପୂଜା ପର୍ବ ଚାଲିଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଆଜି ଏଇ ଜଗନ୍ନାଥ ମନ୍ଦିର, କୋଠି ନିର୍ମଳର ଜଗନ୍ନାଥ ମନ୍ଦିରକୁ ଆମେ ଏଇଠି ଯଜ୍ଞ କରିଥିଲୁ। ମାନେ ଜ୍ଞାନ ଏଠି ହେଇଛି, ଏଠି ପୂଜା ପାଠ ହେଇଛି, ବହୁତ ଲୋକଙ୍କର ସମାଗମ ହେଇଛି, କୀର୍ତ୍ତନ ଭଜନ ହେଇଛି। ତେଣୁ ଏଇ ଯେଉଁ ପରିବେଶକୁ ଆମେ ଆଜି, ଯେଉଁ ଆଧ୍ୟାତ୍ମିକ ପରିବେଶ, ତାକୁ ଆମେ ଆଜି ଉପଭୋଗ କରୁଛୁ ଏବଂ ଆଜି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାକୁ ଆମେ ଆଜି ପାଳନ କରୁଛୁ, ବହୁତ ଧୁମଧାମରେ ପାଳନ କରୁଛୁ। ଏଇ ଅବସର ପାଇଁ ଆମେ ବହୁତ ଆଜି ଖୁସି। ଆମେ ଆଜି ମୋତେ ଲାଗୁଛି ଭାରତବର୍ଷର କୋଉ ବି ଗୋଟେ ଲୋକ ନାହିଁ ଯେ ଆଜି ତା ମନରେ ଖୁସି ନଥିବ। ଧର୍ମ ବିଶେଷରେ ସବୁ ଧର୍ମର ଲୋକ ଆଜି ଖୁସି। ଭାରତର ପ୍ରତି କୋଣ ଅନୁକୋଣରେ ଆଜି ଏ ଉତ୍ସବ ମୁଖର ପରିବେଶ ସୃଷ୍ଟି ହେଇଛି।
ନିରୁପମା ସ୍ୱାଇଁ।
କଣ କହିବେ ଯେ କେମିତି ଏ କାର୍ଯ୍ୟକ୍ରମ କରିଛନ୍ତି?
ହଁ, ଆଜି ଆମେ ଏଠି ସନାତନ ଧର୍ମ, ଆଜି ଆମେ 500 ବର୍ଷ ପରେ ରାମ ମନ୍ଦିର ପ୍ରତିଷ୍ଠା ହିସାବରେ ଆମେ ଏଠି ଆଜି ହଜାର ହଜାର ଲୋକ, ମୋର ମା ମାନେ, ମୋ ଭାଇ ଭଉଣୀମାନେ ସମସ୍ତେ ଏକାଠି ହେଇ ପ୍ରସାଦ ସେବନ ବ୍ୟବସ୍ଥା ଆମେ କରିଥିଲୁ ଏବଂ ସେମାନେ ଆସି ସମସ୍ତେ ପ୍ରସାଦ ସେବନ କରିଛନ୍ତି ଏବଂ ହଜାର ହଜାର ଲୋକ ଯୋଗଦାନ କରିଛନ୍ତି, ଦୀପଦାନ ମଧ୍ୟ କରିଛନ୍ତି।
ପରିଚୟ?
ସଞ୍ଜୟ ମହାନ୍ତି।
କଣ କହିବେ ଯୋଉ ଆଜି କେଶୀପୁରରେ?
ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ ବର୍ଷ ନ୍ୟାୟିକ ଲଢ଼େଇ ପରେ ରାମଲାଲଙ୍କ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି, ଅଯୋଧ୍ୟାରେ ଚାଲିଛି। ଅଯୋଧ୍ୟା ଆଜି ଉତ୍ସବମୁଖ ହେଇଛି। ସାରା ଭାରତବର୍ଷରେ ଆଜି ରାମଲାଲଙ୍କର ଯୋଗୁରୁ ଉତ୍ସାହ ଉଦ୍ଦୀପନା ଅଛି। ଧାର୍ମିକ ଅନୁସାରେ ବିଭିନ୍ନ ଗାଁ ଗହଳିରେ ଏବଂ ବରପୁରୀରେ, ଭାରତ ଦକ୍ଷିଣ ହେଉ ପଶ୍ଚିମ ହେଉ, ସବୁଠାଇ ଏ କାର୍ଯ୍ୟକ୍ରମ, ଭବ୍ୟ କାର୍ଯ୍ୟକ୍ରମ ଚାଲିଛି। ଏଲଇଡି ମାଧ୍ୟମରେ ମଧ୍ୟ ଆପଣଙ୍କ ଅଯୋଧ୍ୟାର କାର୍ଯ୍ୟକ୍ରମ ଏଠି ଭକ୍ତମାନେ ଦେଖୁଛନ୍ତି ଏବଂ ଭାରତବର୍ଷ ଗୁଡ଼ା ଉତ୍ସବ ମୁଖର ହେଇଛି। ଯେମିତି ରାମ ପ୍ରାଣ ପ୍ରତିଷ୍ଠା 500 ବର୍ଷ ପରେ ଅଯୋଧ୍ୟାକୁ ରାମ ଫେରି ପୁଣି ରାମରାଜ୍ୟ ପ୍ରତିଷ୍ଠା ହେଇଗଲା, ସେଇଭଳିଆ ବାର ଭାବ ଦେଖାଯାଉଛି। ଗାଁ ଗହଳିରେ ଆସିଲା ବେଳକୁ ଦେଖାଯାଉଛି ପ୍ରତ୍ୟେକ ଭାବରେ ଲୋକ ପତାକା ଲଗେଇଛନ୍ତି ଗାଡ଼ି ମଟରରେ, ଗାଁ ଗାଁରେ ସବୁ ଚାଲୁଛି, ଖାଇବା ପିଇବା ଚାଲିଛି ଏବଂ ଏହା ସ୍ୱତନ୍ତ୍ର, କେହି କରୁନାହାନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଆଜି ଏ କୋଠିରେ ମଧ୍ୟ ଆୟୋଜନ ହେଇଥିଲା ଜଗନ୍ନାଥ ମନ୍ଦିରରେ। ଏ ପରିବେଶ ଆପଣ ଦେଖୁଛନ୍ତି, ଲୋକ ଉତ୍ସାହ ଦେଖୁଛନ୍ତି। 500 ଲୋକ, 300 ଲୋକଙ୍କର ଅଲାଇ କଥା, ହଜାରରୁ ଉର୍ଦ୍ଧ୍ୱ ଲୋକ ଏଠି ଉପସ୍ଥିତ ଅଛନ୍ତି ଏବଂ ଖାଇବା ପିଇବା ମଧ୍ୟ ଚାଲିଛି। ଉତ୍ସବ ମୁଖର ଅଛି। ଲୋକ ମଧ୍ୟରେ ଗୋଟାଏ ରାମଲାଲଙ୍କ ପାଇଁ ସ୍ୱଚ୍ଛଗତ ଭାବରେ ଆମ ହିନ୍ଦୁ ଧର୍ମ ପାଇଁ, ହିନ୍ଦୁ ରାଜ୍ୟ, ରାମ ରାଜ୍ୟ ପାଇଁ ଆଜି ଗୋଟାଏ ଉତ୍ସାହ ଦ୍ୱାରା ବଢ଼ି ବାହାରିଛି। ଆ ଦ୍ୱାରା ସାମାଜିକ ପରିବର୍ତ୍ତନ ହେବ, ଆଗାମୀ ଦିନରେ ସ୍ୱର୍ଣ୍ଣିମ ଯୁଗ ଆସିବ, ଭାରତବର୍ଷ ଏ ରାମ ଯୁଗରେ ପରିଣତ ହେବ, ଏ ଆଶା କରୁଛୁ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ, ଭକ୍ତମାନଙ୍କୁ, ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ନମସ୍କାର ଜଣାଇ ମୁଁ ମୋର ରହୁଛି। ଜୟ ଶ୍ରୀରାମ।